Guys, welcome back to my YouTube channel. ତ ଫ୍ରେଣ୍ଡ, ମୁଁ ହେଉଛି ସିନି, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍। ତ friends, all of you good morning. ତ ଫ୍ରେଣ୍ଡସ୍, ଆଜି ସକାଳୁ ବେଗେ ଉଠିବାର ରିଜନ୍ ହେଉଛି, ତ ଫ୍ରେଣ୍ଡସ୍, କାଲି ଯେଉଁ ପୁରୁଣା କଟକ ଯାଇଥିଲି ଆଉ ସେଠୁ ଆସିଲା ପରେ ମାନେ ଦେହ ଭଲ ଲାଗିଲାନି, ତ ସେଥିପାଇଁ ମୁଁ ଜଲ୍ଦି ଶୋଇପଡ଼ିଥିଲି। ତ ମାନେ ଆଜି ସକାଳୁ ମାନେ 5ଟାରୁ ଉଠିକି ମାନେ ଭାବୁଛି କ'ଣ କରିବି କ'ଣ କରିବି। ଶେଷରେ ହେଲେ ନାହିଁ, ସକାଳୁ ପାଇଲାଣି, ଚାଲନ୍ତୁ ଯିବା ଆଉ ଦେଖାଇବା ଟିକେ ମାନେ ଆମ ଫ୍ରେଣ୍ଡ ମାନଙ୍କୁ ସବୁ ମାନେ ଜାଗା ମାନେ। ଫ୍ରେଣ୍ଡ, ସେଥିପାଇଁ ମୁଁ ଚାଲି ଆସିଛି ଆମର ଯେଉଁ ପ୍ରୋଜେକ୍ଟ, ଯୋଉଠି ମୁଁ ପ୍ରାୟତଃ ଆସେ, ମାନେ ଏକୁଟିଆ ଯେତେବେଳେ ହେଇଯାଏ ଏଇ ଟାଇମ୍ରେ, ମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମାନେ ବହୁତ ବଢ଼ିଆ ଲାଗେ ଏଇ ଜାଗାଟା। ଦେଖିପାରୁଥିବେ ପଛପଟେ ଏଇଟା ହେଉଛି ହିଡ଼, ସେଇଟା ହେଉଛି ତଳ ପଟଟା, ମାନେ ପାଖାପାଖି ବହୁତ ଗଭୀର ଅଛି, 10 ଫୁଟ ଖଣ୍ଡେ ଗଭୀର ଅଛି। ଏଇଟା ହିଡ଼ ଅଛି। ଆଉ ସେପଟେ ସବୁ ମାନେ ଦେଖିପାରୁଥିବେ କ୍ଷେତ ବାଡ଼ି ସବୁ ଅଛି। ଆଉ ସେପଟେ ଜଣେ ଭାଇ ହଳ ଧରୁଛନ୍ତି ଏବେ, ସେପଟ ସାଇଡ୍ରେ, ପଛପଟ ସାଇଡ୍ରେ ହଳ ଧରୁଛନ୍ତି ଜଣେ। ଆଉ ଗୋଟେ ଜିନିଷ ମୁଁ ଏବେ ଆପଣଙ୍କୁ ଦେଖେଇବି। ଜଣେ ଭାଇ ଏବେ କ'ଣ କରୁଛନ୍ତି, ପାଣି ଭିତରୁ ଯାଇ ଗୋଟେ ଟ୍ୟୁବ୍ ପକେଇ ମାଛ ଧରିବାକୁ ଧରୁଛନ୍ତି। ଆଉ ସେଇଟା ମୁଁ ଆପଣଙ୍କୁ ଏବେ ଦେଖେଇବି କୋଉ ଭଳିଆ ସେ ମାଛ ଧରୁଛନ୍ତି। ଚାଲନ୍ତୁ ଯିବା ଏବେ ଦେଖିବା ତାଙ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଇ ଜଣକ ମାନେ କେତେ ବାଟ ମାନେ ମଝିକୁ ପୁରା ଯାଇସାରିଲେଣି, ମାନେ ଆମ ଯୋଉ ପ୍ରୋଜେକ୍ଟ ଅଛି ପ୍ରୋଜେକ୍ଟର ପୁରା ମଝି ଆଡ଼କୁ ଯାଇସାରିଲେଣି। ସକାଳୁ ସକାଳୁ ସେ ଫ୍ରେଣ୍ଡ ଆସିଛନ୍ତି ମାଛ ମାରିବା ପାଇଁ। ଆଉ ସେ ଏଠି ମାନେ ପ୍ରତିଦିନ ଜାଲ ଲଗାନ୍ତି ଆଉ ଗୋଟେ ଟ୍ୟୁବ୍ ସାହାଯ୍ୟରେ ଯାଆନ୍ତି, ସେଇ ମାଛକୁ କାଢ଼ନ୍ତି ଆଉ ଆଣନ୍ତି, ସେଠି ପୁଣି ବିକ୍ରି କରନ୍ତି, ନହେଲେ ତ ନିଜ ଘର ପାଇଁ ନିଅନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ ମାନେ ଯୋଉ ମୋ ପଛପଟେ ଯୋଉ ପ୍ରୋଜେକ୍ଟଟା ଅଛି ମାନେ କେତେ ବହୁତ ବଡ଼ଟେ ଅଛି। ଆଉ ପାଖାପାଖି ଏଇଟା ମାନେ 2 କିଲୋମିଟର ଲମ୍ବିକି ରହିଛି ଏଇ ପ୍ରୋଜେକ୍ଟଟା ଆମର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଯୋଉ ପଛପଟେ ଅଛି ଏଇଟା ହେଉଛି ଯୋଉ ପ୍ରୋଜେକ୍ଟର ଆମର ଆସୁଛି ସେଇଟା, ମାନେ ଏଇପଟଟା ହେଉଛି ଏଣ୍ଡିଂ, ମାନେ ଏଇପଟୁ ମାନେ ଏଇଟା ଯଦି ଯୋଉ ଅଛି ଆମର ଏଇଟାର ଉପରକୁ ହେଲେ ପାଣି ଅଟୋମେଟିକ୍ ଏଇଠୁ ପଳାଏ। ତ ମାନେ ଦେଖିପାରୁଥିବେ ସେଇଟା ହେଉଛି ମାନେ ସେଇ ସେ ମାନେ ପାଣି ହେତିକି ପର୍ଯ୍ୟନ୍ତ ହିଁ ରହିପାରିବ, ତାଠୁ ଅଧିକା ହେଲେ ପାଣି ଏଇ ଯୋଉ ଅଛି ଆମର କେନାଲ ଦ୍ୱାରା ଏଇପଟୁ ହିଁ ପଳାଏ ସବୁ ମାନେ। ଆଉ ବେଶୀ ମାନେ ଏଠି ପାଣି ରୁହେନି, ଆଉ ଯାହା ବି ମାନେ ରୁହେ ତା ଯୋଉ ଅଛି ଆମ ରେଖା ଭଳିଆ ଅଛି ସେ ରେଖା ଭିତରେ ହିଁ ରୁହେ, ଆଉ ତାଠୁ ଅଧିକା ହେଲେ ସେ କେନାଲ ଦେଇକି ପାଣି ପଳାଏ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ଯୋଉ ସୀମାଟା ଅଛି ଏଇ ସୀମା ଉପରକୁ ହେଲେ ପାଣି ଏଇ କେନାଲ ଦ୍ୱାରା ଦେଇ ଚାଲିଯାଏ। ତ ଫ୍ରେଣ୍ଡସ୍, ଏବେ ମାନେ ଯାଉଛି ଘରକୁ, ଆଉ ଘରକୁ ଯାଇକି ମାନେ ତାପରେ ସକାଳର ମର୍ଣ୍ଣିଂର ଟିଫିନ୍ କରିକିନା ପୁଣି ବାହାରିବା ଅଛି ଗୋଟେ ଜାଗାକୁ। ଆଉ ସେ ଜାଗାଟା ମୁଁ ଆପଣଙ୍କୁ ଗଲେ ଦେଖେଇବି ମାନେ କୋଉଠି ଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ଘରକୁ। ଘରକୁ ମାନେ ଖାଇ ପିଇକିନା ପୁଣି ବାହାରିବା ଆଉ ଗୋଟେ ଜାଗାକୁ। ତ ଫ୍ରେଣ୍ଡସ୍, let's go. ତ ଫ୍ରେଣ୍ଡ, ଆଜିର ସକାଳ ଖାଇବା ହେଉଛି ଏଇଟା ହେଉଛି ଚୁଡ଼ା ଉପମା। ତା ଉପରେ ସସ୍ ଦେଇଛି, ସେଓ ଦେଇଛି ଆଉ ଚୁଡ଼ା ଉପମା ବନାହେଇଛି। ତ ଫ୍ରେଣ୍ଡ, ଖାଉଛି ଏବେ, ଖାଇସାରିଲା ପରେ ମୁଁ ଆପଣଙ୍କୁ ବୁଲେଇ ନେବି ଆଉ ଗୋଟେ ଜାଗାକୁ। ତ ଫ୍ରେଣ୍ଡ, ଖାଇସାରି ମାନେ ଶୋଇ ପଡ଼ିଥିଲି ଟିକେ, ଆଉ ଶୋଇକି ଯେତେବେଳେ ଉଠିଲା ପରେ ଦେଖିଲି ମାନେ ଗାଡ଼ିର ମୋର ଆଗପଟ ଭାଇଜରଟା ମାନେ ଭାଙ୍ଗିନା ଅଛି। ତ ଫ୍ରେଣ୍ଡ, ସେଥିପାଇଁ ମାନେ ନୂଆ ଭାଇଜରଟେ ଲଗାଇବାକୁ ପଡ଼ିବ, ଆଉ ତା ପାଇଁ ମାନେ ଜଷ୍ଟ ଆଡ଼ଜଷ୍ଟିଂ ପାଇଁ ହେଉଛି ଫେଭିକ୍ୱିକ୍ ଅଠା ଦେବା ପାଇଁ ପଡ଼ିବ। ତ ଏବେ ତ ମାନେ ବଜେଟ୍ ଏତିକି ନାହିଁ କି ନୂଆ ଯାଇକି ଲଗାଇ ହେବ ଏବେ ଦୋକାନ ଯାଇକି, ସରି ଦୋକାନରେ ସୋରୁମ୍ରେ ଯାଇକି। ତ ସେଥିପାଇଁ ଏବେ ମାନେ ଫେଭିକ୍ୱିକ୍ ଅଠା ଲଗେଇ ସେଟାକୁ ମାନେ ଆଡ଼ଜଷ୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମାନେ ସେଇ ଯେଉଁ ଭାଇଜରଟା ଆମର ଯେଉଁ ଭାଙ୍ଗିଛି ମୁଁ ଦେଖେଇଦେବି ଏବେ ଆପଣଙ୍କୁ। ମୁଁ ଦେଖେଇଦେବି ଏବେ ଆପଣଙ୍କୁ ଯେଉଁ ଭାଇଜରଟା ଏବେ ଭାଙ୍ଗିଛି ଆଉ ସେଇଟା ମାନେ କେଉଁ ଭଳିଆ ଭାଙ୍ଗିଛି। ଆଉ ମାନେ ଗାଡ଼ି ଚଲାଇଲା ବେଳକୁ ସବୁବେଳେ ମାନେ ଧଡ଼ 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 ଭଳିଆ ଆବାଜ ହେଉଛି, ମାନେ ଗାଡ଼ିର ଆବାଜ ଯେତିକି ହେଉନି ସେ ଭାଇଜରଟା ଆବାଜ ସେତିକି ହେଉଛି। ତ ସେଥିପାଇଁ ମୁଁ ଭାବିଛି ଆଜି ମାନେ ଫେଭିକ୍ୱିକ୍ ଅଠା ଦେଇକି ମାନେ ସେଇଟା ଟିକେ ଆଡ଼ଜଷ୍ଟ କରିବି, ଆଉ କିଛି ଦିନ ପରେ ଯାଇକି ସେ ଭାଇଜରଟା ଯାଇକି ପୁଣି ଚେଞ୍ଜ କରିବା ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ ଯେଉଁ ଭାଇଜରଟା ଭାଙ୍ଗିଛି ସେଇଟା ମାନେ କେଉଁ ଭଳିଆ ଅଛି। ଦେଖିପାରୁଥିବେ ଏଇଟା ଗାଡ଼ିର ମାନେ ଯେଉଁ ଭାଇଜର ଆଗ ପଟଟା ଏଇଟା ପୁରା ଭାଙ୍ଗି ଯାଇଛି, ଦେଖିପାରୁଥିବେ ଏଇଟା ପୁରା ଭାଙ୍ଗି ସାରିଲାଣି ଅଲରେଡ଼ି, ମାନେ ଗାଡ଼ି ଥରେ ପଡ଼ିଯାଇଥିଲା, ତ ମାନେ ଏଇଟା ଭାଙ୍ଗିକିନା ଅଛି। ଏଇଟାକୁ ରିପେୟାରିଂ କରିବା ପାଇଁ ହେଲେ ଫେଭିକ୍ୱିକ୍ ଅଠା ଟିକେ ଦେବା, ଦେଖିବା ରହୁଛି ନା ନାହିଁ ପୁଣି। ତ ଚାଲନ୍ତୁ ଫ୍ରେଣ୍ଡ, ଟ୍ରାଏ କରିବା। ଦେଖିପାରୁଥିବେ ଏଇଟା ହେଉଛି ମାନେ ଦୁଇଟା ଫେଭିକ୍ୱିକ୍ ଅଠା ଆଣିକି ମାନେ ଚୁପାଇବା ପାଇଁ। ଦେଖିବା ମାନେ ଫେଭିକ୍ୱିକ୍ ଦେଲେ ଲାଗୁଛି ନା ନାହିଁ ଦେଖିବାକୁ ପଡ଼ିବ। ମାନେ ଫାଷ୍ଟ ଟାଇମ୍ ତ ଭାଇଜର ଏତିକି ଯାଇ ଫାଟିଥିଲା।
ତାପରେ ଏବେ ପୁରା ମାନେ ଏଇଟା ପୁରା ହିଁ ଫାଟି ସାରିଲାଣି ଅଲରେଡ଼ି। ଦେଖିବା ଫ୍ରେଣ୍ଡସ୍, ଲାଗୁଛି ନା ନାଇଁ ଯେ ପୁଣି। ଚାଲନ୍ତୁ ଟ୍ରାଏ କରିବା। ତ ଫ୍ରେଣ୍ଡ, ଯେଉଁ ମାନେ ଅଠା ଦେଇଥିଲି ସେଇଟା ମାନେ କାମ କଲାନି କିଛି ବି। ଦେଖିପାରୁଥିବେ, ଛାଡ଼ିକି ପୁଣି ବି। ବାକି ହାଲକା ହାଲକା ମୋତେ ଯାହା ଲାଗୁଛି କାମ ଦେଉଛି, କାହିଁକିନା ଯେତେବେଳେ ମାନେ ଲଗେଇଥିଲି ପୁରା ଏଇଭଳିଆ ମାନେ ଆଁ କରିକି ଥିଲା। ମାନେ ଏଇଟା ମାନେ ପୁରା ମଡ଼ଗାର୍ଡ଼ଟା ପୁରା ଗ୍ୟାପ୍ ଥିଲା ଏତେ ଗୁଡ଼େ। ମାନେ ଏବେ ଅଠା ଦେଲା ପରେ ଅଟୋମେଟିକ୍ ମାନେ ହାଲକା ହାଲକା ଲାଗି ସାରିଲାଣି ଏବେ। ତ ଚାଲନ୍ତୁ ପୁରାପୁରି ଲଗେଇବା, ଦେଖିବା ମାନେ ପୁରା ଲାଗୁଛି ନା ନାହିଁ। ଏବେ ଦେଖନ୍ତୁ, ମାନେ ଏଇ ଯେଉଁ ଅଛି ଏଇଟା ହାଲକା ଲାଗି ସାରିଲାଣି ପୁରା ଭାବରେ। ବାକି ଏଇ ପଟଟା ଲାଗୁନି ଟୋଟାଲି ବି। ବାକି ଏଇ ସାମ୍ନା ପଟଟା ପୁରା ଲାଗି ସାରିଲାଣି ଅଲରେଡ଼ି। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ବାପାଙ୍କ ମାମୁଁଙ୍କ ଘରକୁ, ମାନେ ମୋର ଲାଗିବେ ଅଜା। ତ ତାଙ୍କ ଘରକୁ ଏବେ ମା ସହ ଯିବା ବୁଲି। ଆଉ ବହୁତ ଦିନ ହେଲା ମାନେ ସେଠି ବି ଯାଇନାହୁଁ ଆମେ। ତ ଆଜି ସେମାନେ ଫୋନ୍ କରିକି କହିଥିଲେ କି ମାନେ ସକାଳୁ କହିଥିଲେ କି ଆସ ବୁଲି ବୁଲା। ତ ଫ୍ରେଣ୍ଡସ୍, ସେଥିପାଇଁ ମା ସହ ଏବେ ବାହାରୁଛୁ ଆମେ ଯିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଫାଇନାଲି ପହଞ୍ଚିଗଲୁ ଏବେ। ଚલો। ଥରେ ମାଇଲି। ନମସ୍କାର। ହଁ ଆଗୋ ମା, କାହିଁ ଗଲେ ତୁମ ମିଷ୍ଟର?
ମିଷ୍ଟର ଗାଁ ଆଡ଼େ ଯାଇଛନ୍।
କାହିଁ ଦୁସରା ମାଇଝି ପଟେଇ?
ହୁଁ, ମାଇଝି।
ମାଗୋ ଦେଖେ, ସେ ଯାଇଛନ୍ ଅଲଗା କେନାରେ ଗୋଟେ ପଟେ ହେଲା, ମତେ ଛାଡ଼ିଦେବି ପଟେ। ଏମିତି କଥାବାର୍ତ୍ତା।
ତତେ ଲାଜ ଲାଗୁଛି?
ମତେ କାହିଁ ଲାଜ ଲାଗବା? ମୋର ଲାଜ ସରମ ଅଛି କାହିଁ ମତେ ଲାଜ ଲାଗବା?
ତଣ୍ଡେଇଛନ୍ତି।
କାହା ତୁମ ଖୁଣ୍ଟ ମୋର ଡ୍ରେସ୍ ଚିରେଇ ଦେଲା ଆଜି ଫାଷ୍ଟ।
ନାଇଁ ରହେ ବୋଇଲୁ।
ନାଇଁ ରୁହେ। ଖାନା ପିନା ଠିକ ନା ଆମର।
ରାତି 11ଟା 12ଟା ଯାକେ ବାହାରେ।
କାଲି ତ ମାମୁଁ ଛୁଆଟା
ହଁ, ପୁରା କଳା କାଠ ହେଇକି।
ନା, ନମସ୍କାର। ଖେଳ ଯାଇଥିଲ ଯେ ତୁମେ ଏଇ କାମଟା କରିଗଲ, ଏଇଟା ଭଲ କଥା ନା? ତୁମେ କୁହ ତୁମ କଥାଟା। ଏଇଟା ଭଲ କଥା? ମାନେ ମାଇଝି ମତେ ଛାଡ଼ିଦିଅ, ଅଲଗା ମାଇଝି ଯେମିତି ଆଉ ସେଟିଂ କରିବା, ଏଇଟା ଭଲ କଥା? ହଁ, ମୁଁ ତ ହେଟା କହୁଛି।
ମୋର ଭାଷା ବାଲା ଲଙ୍ଗଳା ହେଇ ପଳେଇଲି।
ତ ଫ୍ରେଣ୍ଡସ୍, ଏବେ ମାନେ ନାନୀଙ୍କ ସହ ମାନେ କଥାବାର୍ତ୍ତା ହେଇ, ଦାଦାଙ୍କ ସହ କଥା ହେଇକି ଏବେ ମୁଁ ଆସି ତାଙ୍କ ବାରିପଟକୁ। ଆଉ ବାରିପଟରେ ତାଙ୍କର ମାନେ ବହୁତ ଗୁଡ଼ିଏ ପନିପରିବା ଆଉ ବହୁତ ଗୁଡ଼ିଏ ଗଛପତ୍ର ଲଗେଇଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣମାନେ, ଏଇଟା ହେଉଛି ବାଦାମ ଗଛ। ଆଉ ସେପଟେ ସାରୁ ଗଛ ଅଛି, ସେପଟେ ମାନେ ଆହୁରି ବିଭିନ୍ନ ପ୍ରକାର ଗଛ ଅଛି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଭେଣ୍ଡି ଗଛ। ଆଉ ମୋ ପଛପଟେ ଅଛି କଦଳୀ ଗଛ, ଯେଉଁଟାକି ସେମାନେ ମାନେ ବାରିରେ ଚାଷ କରନ୍ତି। ଆଉ ସେଇଟା ମାନେ ଯେଉଁ ସେଇଥିରୁ ଯେଉଁ ଫଳ ପନିପରିବା ବାହାରେ, ବାରିପଟେ ଯେଉଁ ପନିପରିବା ଚାଷ କରନ୍ତି, ସେଇଟା ସେମାନେ ନିଜେ ମାନେ ଘର ପାଇଁ ବ୍ୟବହାର କରନ୍ତି। ଆଉ ଦେଖିପାରୁଥିବେ ଏଇ ମୁଣ୍ଡ ଉପରେ ମାନେ ଦେଖିପାରୁଥିବେ କେଡ଼େ ବଡ଼ ମାଖନ ଅଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଏଇଟା ମାନେ ଭାଡ଼ି ଟାଇପ୍ର କରାହେଇଛି, ଭାଡ଼ି ଉପରେ ମାନେ ମାଖନ ଅଛି। ଆଉ ବହୁତ ବଢ଼ିଆ ମାନେ ଲାଗୁଛି। ମାନେ ମୋର ତ ମୁଣ୍ଡ ପାଖାପାଖି ବାଜୁଛି, ଡିଷ୍ଟାନ୍ସ ବି କାଣ୍ଡେ ଖାଲି, ଆଉ ନହେଲେ ପାଖାପାଖି ମୋର ବି ମୁଣ୍ଡ ବାଜୁଛି। ଫ୍ରେଣ୍ଡସ୍, ମୋ ପାଇଁ ଗୋଟେ ମାନେ ବ୍ୟାଡ୍ ନ୍ୟୁଜ୍, ମାନେ ବ୍ୟାଡ୍ ନ୍ୟୁଜ୍ ଥାଇକି ମାନେ ସ୍ମାଇଲ୍ କରୁଛି, ମାନେ ତାଠୁ ବେଲଜ୍ଜା ମୋଠୁ ଆଉ କେହି ନଥିବେ ବୋଧେ। ତ ଫ୍ରେଣ୍ଡସ୍, କ'ଣ ହେଲା କି ମାନେ ଏବେ ଯେଉଁ ଆସୁଥିଲି, ସେଇଟା ଯେଉଁ ଗେଟ୍ ଅଛି, ମାନେ ଆସିଲା ବେଳକୁ କ'ଣ ହେଲା କି ଗେଟ୍ରେ ମାନେ କ'ଣ ଗୋଜିଆ ଟାଇପ୍ର ବାହାରି ନଥିଲା ଗୋଟେ, ଲୁହାଟା। ଆଉ ଆସିଲା ବେଳେ ସେଠି ପୁରା ଲେଟି ହେଇକି ଆସୁଥିଲି, ପୁରା ଲାଗିକିନା ଆସୁଥିଲି। ତ ସେଥିପାଇଁ ସେ ଡ୍ରେସଟା ଲାଗିଗଲା, ଯେଉଁଥିରେ କି ଏଇଟା ଲାଗିକିନା ଚିରି ହେଇଯିବେ। କାଲି ହିଁ ଅର୍ଡ଼ର କରିଥିଲି, କାଲି ହିଁ ଆସିଥିଲା ପାର୍ସଲଟା ମୋ ପାଖକୁ। ଆଉ ଆଜି ତାକୁ କାଟି ସାରିଲି, ଚିରି ସାରିଲାଣି ସେ ଡ୍ରେସଟା ଅଲରେଡ଼ି। ତ ସେଇଟା ହିଁ ବ୍ୟାଡ୍ ନ୍ୟୁଜ୍, ଆଉ କିଛି ନାହିଁ। ତ ଫ୍ରେଣ୍ଡ, ଗାଡ଼ିରେ ଯେଉଁ ଆଜି ଅଠା ଲଗେଇଥିଲେ, ସେଇଟା ଫ୍ରେଣ୍ଡ ଫାଇନାଲି କାମ କରିଯାଇଛି। ଯେଉଁ ଫେବିକ୍ୱିକ୍ ଅଠା ଦେଇଥିଲେ, ସେଇଟା ପୁରା ଚୁପିକିନା ପୁରା ଟାଣ ଭାବରେ ରହିଛି। ଆଉ ଏଇ ପଟଟା ସେଇଟା ଲାଗିନି, ଆଜି ଗଲେ ଟ୍ରାଏ କରିବି ଆଉ ଟିକେ। ବାକି ଏଇ ପଟଟା ଠିକ୍ ସେ ଲାଗିଯାଇଛି ପୁରା।